ମା, ମୁଁ ତ ଆଜି କେତେ ସୁନ୍ଦର ଦେଖାଯାଉଛି। ଦେଖାଗଲେ କଣ ହବ କି, କୋଉ ପିଲାଟେ ବି ଆଖି ବଳି ଦେଖୁନାହାନ୍ତି। ମୋ ନାଁ ହଉଛି ରଙ୍ଗବତୀ। ଗୁଣରେ ଯେମିତି ନା, ମୋ ରୂପରେ ମଧ୍ୟ ସେମିତି। ଆରେ, ସମୟ ଆସି ଅନେକ ହେଲାଣି। ଏମିତି ହେଲେ ବି ମୁଁ ବହୁତ ଥକି ପଡ଼ିଲିଣି। ଯାଇକି ଟିକେ ବିଶ୍ରାମ କରେ।
ଖରାରେ ଟାଇ ଟାଇ ଖରାରେ ବୁଲି ବୁଲି ମଣିଷ ନାକେ ଦମ ହେଇଗଲାଣି ହୋ। ପାଣି ଥଣ୍ଡା ହେଲେ ମିଳେ ନା କିଛି ନାହିଁ। ପାନ ଖଣ୍ଡେ ହେଲେ ଖାଇଲେ। ଏଥର ନିଶ୍ଚୟ ସେନାପତି ଏ ରାଜ୍ୟର ରାଜା ହେବ, ମୁଁ ତାର ମହାମନ୍ତ୍ରୀ ହେବି। ମହାମନ୍ତ୍ରୀ ହେବା କଥାଟା ଜାଣିକି ମୋର ଶଳା ପାଦଟା ଆଉ ଭୂଇଁରେ ଲାଗୁନି। ଏତେ ଧନ ସମ୍ପତ୍ତି ଗଦା ଗଦା ହେଇଯାଇଛି, କିଏ ଖାଇବ? ଆରେ ହାତରେ ସ୍ତ୍ରୀ ଖଣ୍ଡାଏ ନାହିଁ କି ପିଲା ଛୁଆ ଖଣ୍ଡାଏ ବି ନାହିଁ, କ'ଣ କରିବି? ନା, ଆଜି ଏ ଟୁରି ହଳଦୀରେ ଗୋଟାଏ ସ୍ତ୍ରୀ ଖଣ୍ଡେ ଯୋଗାଡ଼ କରିବାକୁ ହବ। ସେ ବୁଢ଼ୀ ସୁଢ଼ୀ ହେଲେ ବି ଆଡ଼ଜଷ୍ଟ କରିବି ମୁଁ। ଆରେ ମୋତେ ବୁଢ଼ୀ ଦରକାର, ଯୁବତୀ ଝିଅ ଦରକାର ନାହିଁ। ହେଲେ ଯୁବତୀ ଝିଅ ଆଜିକାଲି ଆଣିକି କ'ଣ କରିବି? ହାଁ, ସେ ପ୍ରେମ ଲଭଲି ଇଏ ସିଏ କରିକି ମୋ ପଇସା ସବୁ ଝଡ଼େଇବ। ବୁଢ଼ୀଟା ସୁଢ଼ୀ ଯଦି ବାହା ହେଇଯିବି, ଶଳା ଜଡ଼ା ତେଲରେ କାମ ଚଳେଇବି ତାକୁ। ହଁ, ସବୁ ଖାଲି ଦେଶୀ। କ'ଣ ଭାଇନା, ତମ ଗାଁରେ ବୁଢ଼ୀ ସୁଢ଼ୀ ଗୋଟେ ମିଳିବେ ଅଛି? ଆରେ ମୋ ପାଖରେ ପଇସା ଅଛି, ତୁମେ ଯଦି ମଧ୍ୟସ୍ଥି ହବ ମୁଁ ତମକୁ ଅଧିକ ପଇସା ଦେବି। ଅଛି? ହଁ, ନେବ? ଆଗ ପାନ ଖଣ୍ଡାଏ ଖାଇଦିଏ, ତାପରେ ଯାଇକି ସ୍ତ୍ରୀ ଖଣ୍ଡାଏ ଯୋଗାଡ଼ କରିବି।
ଏଇ।
ବାଟ ଭୁଲିଗଲି କିରେ?
ନା।
ଜାଗାରେ ପଶିଗଲି। ନାରେ ବାପା, ମାଡ଼ ହେଇଯିବ, ପଳେଇବା।
ଠିକ ଜାଗାରେ ଆସିକି ପହଞ୍ଚିଛ।
ଠିକ ଜାଗାରେ ଆସି ପହଞ୍ଚି।
ଏ ବୁଢା, ତୋ ଆଖି କଣ ଦେଖାଯାଉନି? ଆସିକି ଏମିତି ପେଲି ଦଉଛୁ।
ମୁଁ କଣ ତୁମକୁ ବାଜିଗଲା? ହଁ, ବାଜି ବାଜି ବାଜି।
ହଁ, ବାଜି ବାଜି ବାଜିଗଲା।
ବାଜିଗଲା। ମୁଁ ଏମିତିଆ ବାଜେ ଲୋକ ନୁହଁ। ଆସୁ ଆସୁ ବାଜି ବାଜି ବାଜିଗଲା ହେଲା।
ହଁ।
କଣ ମୋର ଟିକେ ଗୋଟେ ସାଇଡର ଟିକେ ଅସୁବିଧା କି ନାହିଁ, ସେ ଜାଗାରୁ ବାଲାନ୍ସ ଆଉଟ୍ ହେଇଯାଇଥିବ।
ସତରେ?
ହେଲେ ତୁମ ନାଁଟା?
ମୋ ନାଁଟା ଜାଣିଲେ କଣ କରିବ କି?
ତାକୁ ଡାଲିରେ ମିଶେଇକି ଘାଣ୍ଟ କରିବି।
ଘାଣ୍ଟ ତରକାରୀ କରିକି ଖାଇବ?
ହଁ, ଘାଣ୍ଟ ତରକାରୀ କରି ଖାଇବେ ଆଉ।
ଏ ବୁଢା, ମୁଁ ହଉଛି ଏଇ ଗାଁର ରଙ୍ଗବତୀ।
ହଁ?
ଆଉ ଜାଣିଛ, ଇଆଡ଼େ ଦେଖ, ଆଉ ଏମିତି ଦେମି ଚାଟି।
ରଙ୍ଗବତୀ, ଆଶ୍ଚର୍ଯ୍ୟବତୀ ଦେଖିଛି, ଗୁଣବତୀ ଦେଖିଛି, ହେଲେ ରଙ୍ଗବତୀ ଦେଖିନଥିଲି।
ହଁ।
ୟାକୁ ଯଦି ପଟେଇ ଦେଲେ ହବ କି? ମୋ ପାଖରେ ତ ପଇସା ଅଛି ନା। ଏ ରଙ୍ଗ, ତୁମେ ବାହା ହେଇଛ?
କଣ?
ତୁମେ ବାହା ହେଇଛ?
ମୁଁ ବାହା ହେଲା ପରା ଦିଶୁଛି।
ଯେ ତଥାପି ପଚାରିଦେବା କଥା। ଆଜିକାଲି ଝିଅ ପିଲାମାନେ ବାହା ହେଲେ କ'ଣ ସେ ଆଉ ବାହା ହେଲା ଭଳିଆ ଦିଶୁଛନ୍ତି? ସବୁବେଳେ ଯୁବତୀ ଦିଶୁଛନ୍ତି, ଆଉ କ'ଣ ସବୁବେଳେ କଲର ମାରୁଛନ୍ତି, କ'ଣ ଚିହ୍ନି ହବ?
ନା ନା, ମୁଁ ବାହା ହେଇନି, କୁଆଁରୀ ହେଇକି ଅଛି।
ବାହା ହେଇନ? ତାହେଲେ ତୁମେ ଏ ପର୍ଯ୍ୟନ୍ତ ବାହା ହେଇନ? କି ଫ୍ରେଶ କ୍ୟାଣ୍ଡିଡେଟ୍! ଇଏ ଫ୍ରେଶ କ୍ୟାଣ୍ଡିଡେଟ୍କୁ ମୁଁ ବୃଦ୍ଧ ବ୍ୟାଚଲର। ଏ ତୁମେ ମତେ ବାହା ହେଇଯାଅ।
କଣ?
ତୁମେ ମତେ ବାହା ହେଇ ପଡ଼, ମୋ ପାଖରେ ପଇସା ଅଛି।
ଏଇ ବୁଢାକୁ ବାହା ହେବି?
ଆଉ କ'ଣ ହେଲା? କ'ଣ ହେଲା?
ନା ନା, ହେଇପାରିବନି। ବାହା ହେବାକୁ ହେଲେ ନା କାନର କିଣିଦେବାକୁ ପଡିବ, ଲିପଷ୍ଟିକ କିଣିଦେବାକୁ ପଡିବ, ଆଉ କେତେ କଣ।
ଆରେ ମୋ ପାଖରେ ପଇସା ଅଛି, ସୁନା ଗହଣାରେ ତତେ ଯେତେ ପୋତି ଦେବି, ମୁଁ ରାଜା ଘର ଗୁମାସ୍ତାଟି, ଏତେ ସୁନା ଗହଣା ରଖିଛୁ, ସେଟା ପୋତି ଦେବି ଯେ ସେଟା ମୁଠି ପୋତି ତ ଦେବି ଆଉ।
ଆଜିକାଲି ପିଲାମାନଙ୍କୁ ନା ଜମାରୁ ବି ବିଶ୍ୱାସ ନାହିଁ, ବିଶ୍ୱାସରେ ବିଷ ଦେଇ ଦେଇଛନ୍ତି ବା।
ବିଷ ନୁହଁ ଲୋ ଅନିଲୁ, ତତେ ପଇସା ଦରକାର ତ?
ହଁ।
କେତେ ପଇସା ଦରକାର କହ।
ମତେ ନା 5000 ଟଙ୍କା।
5000?
ହଁ।
ର ଦଉଛି ର। 5000 ଗୋଟେ କେତେ ପଇସା? ମୁଁ କେତେ କେତେ ପଇସା ଅଛି? ଶଳା କାମକୁ ଦେଖିକି ଆସିଲୁ ଏ କାଣି କଉଡ଼ି କେବେ ଧରିଲେ ଠିକ ମାଲ ପଟେଇଲା ଭିତରେ ସବୁ ପଳା। ଆଜି ପଇସା ଶଳା ନାହିଁ ମୋ ପାଖରେ। ଏ ଭାଇନା, କେ ମୁଁ ଅଛି ରେ, ଯାହା କିଛି ଗୋଟେ ଦେଇଦେଇଥିବ, ମୁଁ ତୁମକୁ ସକାଳେ ଦେଇଦେବି ସୂର୍ଯ୍ୟ ସହିତ। ମୋ ପାଖରେ ପଇସା ଅଛି ବା ଅଛି, କିନ୍ତୁ ବର୍ତ୍ତମାନ ଏଇ ଟଙ୍କା ଟିକେ ବି ଧରି ନାହିଁ। ଆଉ ଅଛି ଦେଇଦେଇଥିଅ ଭାଇନା। ଏ ରଙ୍ଗ।
କଣ ହେଲା କି?
ଏଇନେ ମଇନି କରି ଦେଇଥା, ଆସନ୍ତାକାଲି ନେଇଯିବୁ ଆଉ।
ଏଇ 50 ଟଙ୍କା ନେଇକି ମୁଁ କଣ କରିବି? ନା ନା, ହେଇପାରିବନି। ମତେ 5000 ଟଙ୍କା ଦରକାର ମାନେ ଦରକାର।
ମୁଁ କଣ ପଇସା ବାହାର କରିବା ଯନ୍ତ୍ର ଯେ ତୁ ଯାହା ଚିପି ଦେଲେ ତାହା ବାହାରି ପଡ଼ିବ?
ତମେ ପରା ମୋର ATM।
ଆରେ ଆଜି ମୋ ପାଖରେ ନାହିଁ, ଆସନ୍ତାକାଲି ଉଠିବ ନା। ମୋ ପାଖରେ ପଇସା ଆଜି ନାହିଁ। ମୁଁ ଜଣେ ଲୋକକୁ ମାଗି ତତେ ଆଡଜଷ୍ଟ କରିକି ଦେଇଦେଉଛି, ତୁ ତାକୁ ମଇନିକ ରଖିଦେଇଥିଲେ।
ନା ନା, ମୁଁ ନେଇପାରିବିନି।
ନେଇପାରିବୁନି?
ହଁ।
କାହିଁକି?
କାହିଁକି ଏତିକିରେ।